ଚିନ୍ତା କଲେ ଦେବ ଭଗବାନ, ମର୍ତ୍ତ୍ୟରେ ପୁତ୍ର ମୋର ବୀର ଅର୍ଜୁନ, ମର୍ତ୍ତ୍ୟରେ ପୁତ୍ର ମୋର ବୀର ଅର୍ଜୁନ, ତାହାକୁ ସ୍ୱର୍ଗ ପୁରେ ମୁଁ ଆଣିବି, ତାହାକୁ ସ୍ୱର୍ଗ ପୁରେ ମୁଁ ଆଣିବି। 33 କୋଟି ଦେବତାକୁ ଦେଖିବି। ଏମନ୍ତ ଭାବି ମଝେ ରାଜନ, ଏମନ୍ତ ଭାବି ସେ ଇନ୍ଦ୍ର ରାଜନ ମର୍ତ୍ତ୍ୟ ମଣ୍ଡଳେ କରିଲେ ଗମନ। ଅର୍ଜୁନ ବୀରକୁ ସଙ୍ଗତରେ ନେଲେ, ଅର୍ଜୁନ ପୁରକୁ ସଙ୍ଗତରେ ନେଲେ, ସ୍ୱର୍ଗପୁରରେ ଯାଇ ପ୍ରବେଶ ହେଲେ, ସ୍ୱର୍ଗପୁରରେ ଯାଇ ପ୍ରବେଶ ହେଲେ।